ଓଡିଶାର ଜ୍ୱାଇଁ ହେବେ ବିଜୟ ଥଲାପତି, ବଦଳି ଯିବ ବର୍ଷାଙ୍କ ଜୀବନ। ବର୍ଷାଙ୍କ ଜୀବନକୁ ଏବେ ଖୁସି ଫେରିବ। ବର୍ଷାଙ୍କ ଭାଗ୍ୟ ଆକାଶରୁ ଏବେ ଦୁଃଖ ଦୂରେଇ ଯିବ। ପ୍ରଶଂସକମାନଙ୍କ ଡାକ ଭଗବାନ ଶୁଣୁଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏଥର ଚର୍ଚ୍ଚା କିଛି ଭିନ୍ନ କାରଣକୁ ନେଇ ରହିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥଲାପତି ଓଡିଶାର ଜ୍ୱାଇଁ ହୋଇପାରନ୍ତି। ଏବେ ଏହି ଚର୍ଚ୍ଚା ଜୋରସୋରରେ ଓଡ଼ିଶାରେ ହେଉଛି। ତେବେ କଣ ରହିଛି ଏହା ପଛର ପ୍ରକୃତ ସତ୍ୟାସତ୍ୟ? ଆସନ୍ତୁ ଖବର ସମ୍ପୂର୍ଣ୍ଣ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ବର୍ଷା ଆଉ ଅନୁଭବଙ୍କର ଛାଡ଼ପତ୍ର ହୋଇଯାଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ଏକା ଏକା ନିଜ ଜୀବନରେ ଅଛନ୍ତି। ଆଉ ଏହାରି ଭିତରେ ବିଜୟ ଥଲାପତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ଏହାପରେ ଚର୍ଚ୍ଚା ହେଉଛି ଯେ ଓଡିଶାର ଜ୍ୱାଇଁ ହୋଇପାରନ୍ତି ବିଜୟ ଥଲାପତି। ବର୍ଷା ଆଉ ବିଜୟ ଥଲାପତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ କଣ ରହିଛି ଏହା ପଛର ପ୍ରକୃତ ସତ୍ୟାସତ୍ୟ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେହେତୁ ଦୁଇ ଜଣ ରାଜନୀତି କରୁଛନ୍ତି ଆଉ ସିନେମା ଜଗତରୁ ରାଜନୀତିରେ ସଫଳତା ପାଇଛନ୍ତି, ତେଣୁ ବିଜୟ ଥଲାପତି ମୁଖ୍ୟମନ୍ତ୍ରୀ ହେବା ପରେ ଏଭଳି ଚର୍ଚ୍ଚା ଲାଗି ରହିଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଖୁସିରେ ଅଛନ୍ତି। ତେବେ ସୋସିଆଲ ମିଡିଆରେ ହେଉଥିବା ଏହି ଚର୍ଚ୍ଚାରେ କୌଣସି ବି ସତ୍ୟତା ନାହିଁ। ତେଣୁ ଆପଣମାନେ ଏଭଳି ଗୁଜବ ଖବର ଠାରୁ ଦୂରେଇ ରୁହନ୍ତୁ।